Hello guys, welcome back to my YouTube channel. ମୋ ନବ ବ୍ଲଗ୍କୁ ଆପଣ ଢେର ସାରା ସ୍ୱାଗତ। ଆଉ ଏବେ ଡ୍ୟୁଟିରୁ ଆସିଲି। ବ୍ଲଗ୍ ଆଜି ସକାଳୁ କିଛି କରିନି, କାହିଁକିନା ମୁଁ ଶୋଇପଡ଼ିଥିଲି। ସକାଳୁ ଉଠି ଉଠୁ ପାଖାପାଖି 8ଟା 10 ନା 12 ହେଇଯାଇଥିଲା। ମୋ ଡ୍ୟୁଟି ଟାଇମ୍ ହେଉଛି 9ଟା, ତା ଉପରେ ସେ 9ଟା 8ଟା 25 କି 30 ଭିତରେ ଆମର ବସ୍ ଆସେ। ତା ପୁଣି ଫଟାଫଟ ରେଡ଼ି ହେଲି, ଦୌଡ଼ିଗଲି। ସେଠୁ ମାନେ ଜଷ୍ଟ ପହଞ୍ଚିଲି, ବସ୍ ଆସିଲା, ବସିକି ଗଲି। କିଛି ବି ବନେଇନି, କିଛି କରିନି, ମାନେ ବ୍ରସ୍ କରିଥିଲି, ଖାଇବା ଖାଇନଥିଲି। ଏବେ ଜଷ୍ଟ ଆଇଲି, ଖାଇଲି। ତାପରେ ସକାଳେ ଟିକେ କ'ଣ ଖାଇଥିଲି, ଏବେ ଇଚ୍ଛା ବି ନଥିଲା ଖାଇବା ପାଇଁ, ଖାଇଦେଲି। ଦେଖିବା, ଏବେ ଜଷ୍ଟ ଗାଧେଇଲି, ଫ୍ରେଶ୍ ହେଲି। ତା ସହିତ ଆମର ଆପଣ ଜାଣିଛନ୍ତି ମୋ ଫେଭରେଟ୍ ଚାଏ, ଚାଏ, ଚାଏ ବୋଲି ଚାଏ, ଚାଏ ବି ପିଇବା ବ୍ୟସ୍ତ କରିବା। ସେଥିପାଇଁ ଟିକେ ହୋଲ୍ଡ କରନ୍ତୁ, ତାପରେ ଦେଖିବା ରୁମ୍ର କ'ଣ ହାଲଚାଲ। ଉପରେ ଯେଉଁ ମୋର ବେଡ଼୍ରେ ଯେଉଁ ପାଖରେ ଶୋଉଥାଏ ପିଲାଟା, ସେ ପିଲା ବି ଆଜି ଘରକୁ ପଳେଇଲା ହୋଲି ଲାଗି। ସବୁ ଏନ୍ଜୟମେଣ୍ଟରେ ପଳେଇଛନ୍ତି ଘରକୁ। ଆଉ ମୋତେ କିନ୍ତୁ ଘରକୁ ଯିବା ଇଚ୍ଛା ନାହିଁ ଆଉ ଟୋଟାଲି। ଏତିକି କଥା, ଆଉ କ'ଣ କହିବା। ଚାଲନ୍ତୁ, ଟିକେ ୱେଟ୍ କରନ୍ତୁ, ଆମେ ସିଆଡ଼େ ଯିବା। ଟିକେ ଚାଟା ପିଇ ଦେଉଛି, ଗୋଡ଼ ହାତ ପେନ୍ ହେଲାଣି, ଟିକେ ରେଷ୍ଟ ନେଇଯିବା, ରେଷ୍ଟ ନେଇକି ସିଆଡ଼େ ଯିବା। ଆଉ wait please, only 5 second. 1 2 3 4 5। ଆମର ପିଲା କରୁଛି ପାଠ ପଢ଼ା। ପିଲା ପଢ଼ିବା ଷ୍ଟାର୍ଟ କଲାଣି। ସେ ବହକା ପିଲା କିଛି କାମ ନାହିଁ, ଖାଲି ନାକ ବାଦ ବହିଟା ଓଲଟେଇ ଦେଉଛି। ମୁଁ କହିଲି ବ୍ଲଗିଂଟା ବନା ହେବ, ସେ ଲାଗି ଟିକେ ଭିଡ଼ିଓଟା। ପିଲାଟା ଟିକେ ଚେହେରା ଦେଖିଦେଲୁ ପୁଅ, ବୋଲ ଦେଖ ପଢ଼ାକୁ ପିଲା। ଛାଡ଼ନ୍ତୁ, ସେ ପଢ଼ାକୁ ପିଲାର ଧ୍ୟାନ ଦେବାର ନାହିଁ। ଆମର ଥିବା ବିଚାର କେତେ ପିଲା ଦେଖିପାରୁଥିବେ, ବାପା ମାର ଲାଡ଼ଲା ଥିଲା। ଏଇ ଜାଗା ଆସି ଆସିକି ଆଳୁ ପିଆଜ କାଟି କାଟି ତା ଦିନ ଯାଉଛି। ଆରେ, ଆଳୁ ତରକାରୀ ବନେଇଥିଲେ ବଢ଼ିଆ ଲାଗିଥାନ୍ତା ବେ। ଭଜା ବନେଇଦେଲୁ କି? ଥାଉ ଥାଉ, କାରଣ ସେତିକି କରନି, ଆଳୁ ତରକାରୀ କରିବା ତ ଜଲ୍ଦି ହେଇଯିବ।
ଭଜା କାଟିଲାନି ଆଳୁଟା, କଣ ଆଳୁ ତରକାରୀ କେମିତି ହବ?
ହୁଁ, ଠିକ୍ ଅଛି, ହଉ ତାହେଲେ ଅଟାଟା ବନେଇଦେ ଆଉ ଭଜାଟା ବନେଇଦେ, ମୁଁ ବାସନ ମାଜିଦେବି। ତ ଫାଇନାଲି ଆମର ଖାଇବା ପିଇବା ବନେଇଦେଲି। ଚାଲନ୍ତୁ ଦେଖିବା କ'ଣ କ'ଣ ଖାଇବା ବନାଇ ସାରିଛି। ପିଲାମାନେ କ'ଣ ବନେଇଛନ୍ତି? ଆଳୁ, I mean ଆଳୁ ଭଜା ଆଉ ରୁଟି। ଛାଡ଼ନ୍ତୁ, ସେ ପିଲାମାନେ ଖାଉଛନ୍ତି, ଆମେ ସିଆଡ଼େ ଯିବା। ଆମର ଚା ଅଛି, ଚା ଟିକେ ଗରମ କରିଦେବା ଖାଇଦେବାକୁ। ତ ଫାଇନାଲି ଗାଇସ୍, ଆଉ ମୁଁ ସରିନଥିଲି କାଲି ରାତିରେ, ବ୍ଲଗ୍ଟା ଏଣ୍ଡ କରିନଥିଲି। ଆଜି ବ୍ଲଗ୍ ଷ୍ଟାର୍ଟ କରିବା ଆଜି ବ୍ଲଗ୍। ଆଉ ସକାଳୁ ଉଠିଗଲିଣି, ତା ଖାଇବା ପିଇବା ବନେଇ ସାରିଛି, ମାନେ ରୁଟି ବନେଇ ସାରିଛି, ତରକାରୀଟା ବନେଇବା ଷ୍ଟାର୍ଟ ହେବ। ଆଉ ତା ସହିତ ଚାଲନ୍ତୁ ଦେଖୁଛି କ'ଣ କ'ଣ ହାଲଚାଲ ରୁମ୍ର ଅଛି ଏବେ। ଯେମିତି ଦେଖିପାରୁଥିବେ, ମୋ ରୁମମେଟ୍ଟା, ଏ ଯେଉଁ ପିଲାଟା ଯେଉଁ ସବୁବେଳେ ରହେ ଏଇ ଜାଗାରେ, ସେ ପିଲାଟା ଘରକୁ ପଳେଇଛି ହୋଲି ପାଇଁ। ଆଉ ରୁମ୍ରେ କେହି ନାହାନ୍ତି, ମୁଁ ଏକଲା ଅଛି। ଦେଖିପାରୁଥିବେ ତାଲା ମରା ଅଛି, ବାହାର ଆଡ଼ୁ ଗେଟ୍ ବନ୍ଦ। ଆମର ରୁଟି ବନେଇ ସାରିଲାଣି। ଆଉ ୟା ଭିତରେ ଚଣା ଅଛି, ଏଥିରେ ଚଣା ଅଛି, ଏ ଚଣା ତରକାରୀ ବନା ହେବ। ସେ ଲାଗି ଦେଖିପାରୁଥିବେ ଟମାଟର କାଟି ଦେଇଛି, ଅଦା ରସୁଣ ପେଷ୍ଟ ସବୁ, ପିଆଜ ବି ତା ଦେହରେ ମାରିଦେଲି। ଚାଲନ୍ତୁ ଷ୍ଟାର୍ଟ କଲା ଯିବା କରିବା। ଆମର ତରକାରୀ ଓଭରଅଲ୍ ହେଇଗଲାଣି, ଆଉ ତା ସହିତ ପରଟା ବି ରେଡ଼ି, ରୁଟି ବି ରେଡ଼ି। ଏଇଟା ଖୋଲା ଛାଡ଼ିଦେବା, କାରଣ ଥଣ୍ଡାଟା ହେବ। ଏଇଟାକୁ ପାଖାପାଖି ହେଇଗଲାଣି ମୋର, ଖାଲି ଜଷ୍ଟ ଗ୍ୟାସଟା ବନ୍ଦ କରିବା ଅଛି, ଆଉ କିଛି କାମ ନାହିଁ। ତ ଫାଇନାଲି ଗାଇସ୍, ଆମର ରେଡ଼ି ଟୁ ଚାଏ। ତାତୁଛି, ଛାଡ଼ନ୍ତୁ, ଚାଟା ପିଇ ସାରେ, ତାପରେ କଥା ହେବା। ଆଉ ତ ଫାଇନାଲି ଆମର ଖାଇବା ଯୋଗାଡ଼ୁ ପରଟା ବନେଇଦେଲି, ଆଳୁ କଷା ଦେଖିପାରୁଥିବେ।
ତା ସହିତ ପିଆଜ, ଏତିକି କଥା। ତ ଫାଇନାଲି ଗାଇସ୍, ଆମର ଖାଇବା ପିଇବା ସରିଲା। ଆଉ ଟାଇମ୍ ଆସି ପାଖାପାଖି ହେଇଗଲାଣି 12ଟା ସମଥିଙ୍ଗ କିଛି ହେଇଗଲାଣି। ଆଉ ଆଜି ବ୍ଲଗ୍କୁ ଏଇଠି କରୁଛି। ଭେଟ ହେବ ନେକ୍ସଟ ବ୍ଲଗ୍ରେ ୱିଥ୍ ବହୁତ ସାରା ଏଣ୍ଟରଟେନମେଣ୍ଟ ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ।